ଦେଖନ୍ତୁ, ଯଦି ଆପଣ DEC କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, DEC course ବା Diploma in Early Child Care Education, ବା ଯେଉଁଟା ଆପଣ ଆଗାମୀ ଦିନରେ ଯେଉଁମାନେ ଅଙ୍ଗନବାଡ଼ି ବା ପ୍ରି ପ୍ରାଇମେରୀ ବା ନର୍ସରୀ, ଆମର ଯେଉଁ ବାଲବାଟିକାରେ ଆପଣମାନଙ୍କ ଟିଚର୍ ହେବା ପାଇଁ ଆପଣଙ୍କ ଯେଉଁ କୋର୍ସ କରୁଛନ୍ତି, DEC course, famous course, ବର୍ତ୍ତମାନ ପପୁଲାର କୋର୍ସ, ସେଇ ଆଡ଼ମିସନ୍ ଆପଣମାନଙ୍କର 2026ର ଆଡ଼ମିସନ୍ ଡେଟ୍ ହେଇ ଚାଲିଛି, ମାନେ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଆପଣଙ୍କର ଇଗ୍ନୋରେ ହିଁ ଆଡ଼ମିସନ୍ ହୁଏ, ଯେଉଁଟାକି ଜାନୁଆରୀ 2026ର ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି। ତ ଆଡ଼ମିସନ୍ଟା କିପରି ଭାବରେ ଆପଣ କରିପାରିବେ, କେତେ ଟଙ୍କା ପଡ଼ିବ, ଲାଷ୍ଟ ଡେଟ୍ ଅଛି କେବେ ଏବଂ ସେ କୋର୍ସଟା ମାନେ କେତେ ଟଙ୍କା ଫି ଲାଗେ, ଡକୁମେଣ୍ଟେସନ୍ କ'ଣ ଲାଗିଥାଏ, ଲାଷ୍ଟ ଡେଟ୍ କ'ଣ ଅଛି, କୋର୍ସଟା ଷ୍ଟ୍ରକ୍ଚର୍ କ'ଣ ଅଛି, କୋର୍ସର ପୁରା ଏଣ୍ଟାୟାର ଡିଟେଲ୍ସକୁ ଆପଣ ଆପ୍ଲାଏ କେମିତି କରିପାରିବେ, ଆପ୍ଲାଏ କଲାବେଳେ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ଆଉ ଆପଣଙ୍କର ଆପ୍ଲାଏ କଲାବେଳେ ପ୍ରୋସେସ୍ କ'ଣ ଅଛି, complete A to Z information ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତ ଯଦି ଆପଣମାନଙ୍କର ଡିଷ୍ଟାନ୍ସରେ କୌଣସି ବି କୋର୍ସ କରୁଛନ୍ତି କିମ୍ବା DEC course କରୁଛନ୍ତି, ତ ଆପଣ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନଙ୍କର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଯଦି ଆପଣ DEC course କରୁଛନ୍ତି, ତ ନିହାତି ଭାବରେ ଆମ ପ୍ଲେ ଷ୍ଟୋରକୁ ଯାଇକି ଅନିଲ ଏଜୁକେସନର ଆପ୍ଲିକେସନ୍ ଯାଇ ସର୍ଚ୍ଚ କରିବେ। ଅନିଲ ଏଜୁକେସନର ଆପଲ୍ ଯେଉଁ ଆମର ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲା ପରେ ଏଇଭଳିଆ ଆସିଯିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆଉ ସିମ୍ପଲ୍ ଆପଣଙ୍କର ଯାଇକି ଟେଲିଗ୍ରାମରେ ମଧ୍ୟ ଆମର ଜଏନ୍ ହେଇଯିବେ। ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯିବେ, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ତ ଆପଣମାନେ ଦେଖନ୍ତୁ, DEC course କରୁଛନ୍ତି ମାନେ ହେଉଛି ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ ଅଙ୍ଗନବାଡ଼ିରେ ଟିଚର୍ ହେବା ପାଇଁ, ଆପଣଙ୍କର ଅଙ୍ଗନବାଡ଼ି ଉଠିଯାଇକି ଏବେ ପ୍ରି ପ୍ରାଇମେରୀ ସ୍କୁଲ ହେଇଯାଇଛି, ସେଇ ଟିଚର୍ ହେବା ପାଇଁ ଆପଣ DEC course କରୁଛନ୍ତି। ସେ DEC course ଯେଉଁ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଇଗ୍ନୋରେ ହିଁ ହେଇଥାଏ। ଇଗ୍ନୋ ମାନେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ତ ଇଗ୍ନୋରେ ଦୁଇଟି ସେକ୍ସନରେ ଆଡ଼ମିସନ୍ ହେଇଥାଏ। ଗୋଟେ ହେଉଛି ଜୁନ୍ ସେକ୍ସନ୍, ଗୋଟେ ହେଉଛି ଜାନୁଆରୀ ସେକ୍ସନ୍। କହିବେ, ସାର୍, ଏଇଟା ତ ଡିସେମ୍ବର ଚାଲିଛି। ଡିସେମ୍ବର ସେକ୍ସନରୁ ଷ୍ଟାର୍ଟ ହୁଏ ଜାନୁଆରୀ ସେକ୍ସନ୍ ପିଲାଙ୍କର, ମାନେ ଜାନୁଆରୀ ସେକ୍ସନଟା ଡିସେମ୍ବରରୁ ହିଁ ଆଡ଼ମିସନ୍ ଆରମ୍ଭ ହେଇଯାଏ। ତ ଆଡ଼ମିସନ୍ ଯେତେବେଳେ ଆପଣ ଆସିବେ, ସିମ୍ପଲ୍ କ'ଣ କରିବେ ନା ignou.ac.in search କରିବେ। ତାପରେ ଯେତେବେଳେ ଇଗ୍ନୋ ODL apply ODL program ଉପରେ କ୍ଲିକ୍ କରିବେ, ତ ସିମ୍ପଲ୍ ଆପଣ ନହେଲେ ଇଗ୍ନୋ ଆଡ଼ମିସନ୍ ସର୍ଚ୍ଚ କରିଦେଲେ ମଧ୍ୟ ଏଭଳିଆ ୱେବସାଇଟ୍ ଆସିଯିବ, ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଜାନୁଆରୀ ସେକ୍ସନ୍ ପାଇଁ ଆଡ଼ମିସନ୍ ସାଇକଲ୍ ଷ୍ଟାର୍ଟ ହେଇସାରିଛି। ଆଚ୍ଛା, ତାର ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 31 ଜାନୁଆରୀ 2026 ଅଛି। ତ ଦେଖନ୍ତୁ, 31 ଜାନୁଆରୀ 2026, ସାର୍, ଆଉ ଡେଟ୍ ଘୁଞ୍ଚିବ କି? ଡେଟ୍ ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ ହେଇ ଚାଲିବ। ତ ଆପଣମାନେ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ପ୍ରୋସେସ୍ କରିବା ପୂର୍ବରୁ ଆପଣଙ୍କୁ ଆଡ଼ମିସନ୍ ସମୟରେ ଗୋଟେ ଅପର ID ଖୋଲିବାକୁ ପଡ଼ିବ ବା ସେଇଟାକୁ ABC ID ମଧ୍ୟ କହିପାରିବେ। ସେଇଟାକୁ କେମିତି ଖୋଲିପାରିବେ? ସିମ୍ପଲ୍ ଆପଣଙ୍କର ଚ୍ୟାନେଲରେ ଯାଇକି ବା ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ଅପର ID, ABC ID by Anil Education ଆଡା ସର୍ଚ୍ଚ କରିଦେବେ। ABC ID Anil Education ଆଡା ସର୍ଚ୍ଚ କରିଦେବେ, ଭିଡ଼ିଓ ଆସିଯିବ, ଦେଖିଦେବେ। ଯଦି ଆପଣ ଏକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣ ଯାଇକି ଚ୍ୟାନେଲ୍ ଭିତରକୁ ଯିବେ। ଭିଡ଼ିଓକୁ ଗଲା ପରେ ଏଇଠି ପପୁଲାର ଭିଡ଼ିଓ, ନହେଲେ ସିମ୍ପଲ୍ ସର୍ଚ୍ଚ କରିଦେବେ DEC course online apply Anil Education ଆଡା। ଲକ୍ଷେରୁ ଅଧିକ ଭିଡ଼ିଓ ଦେଖି ସାରିଲେଣି। ମୋଷ୍ଟ ଆପଣମାନଙ୍କ ଏଇ ଭିଡ଼ିଓ ଦେଖି ଆପଣ ନିଜେ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କ ନେଟ୍ ଦୋକାନରେ ଯାଇ ଆପ୍ଲାଏ କରିବେ। ଏଇଟା କୌଣସି ବି ଅଫଲାଇନ୍ ଆପ୍ଲାଏ କରିହେବନି, ଏଇଟା ଫୁଲି ଅନଲାଇନ୍। କୌଣସି କଲେଜକୁ ଯିବାକୁ ପଡ଼ିବନି, ସବୁ କିଛି ଅନଲାଇନ୍ ଘରେ ବସିକି କରିପାରିବେ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ, ନହେଲେ ଆପଣ ସାଇବର କ୍ୟାଫେରେ ଯାଇକି ଆପଣ ଆଡ଼ମିସନ୍ କରିପାରିବେ। ସିମ୍ପଲ୍ ଆପଣ ଚ୍ୟାନେଲ୍ ଭିତରକୁ ଯିବେ, ଯାଇକି ସର୍ଚ୍ଚ କରିବେ DEC course online apply Anil Education। ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଭିଡ଼ିଓ ଆସିଯିବ, ଦେଖି ଦେଖି ଜାଣିପାରିବେ। ତଥାପି ମୁଁ ମଧ୍ୟ ଆଉ ଥରେ ମଧ୍ୟ ଏଠି ସବୁ ଡିଟେଲ୍ସ କହିଦେଉଛି। ଅପର ID ଖୋଲିବାକୁ ପଡ଼ିବ। ଅପର ID ମଧ୍ୟ କେମିତି ଖୋଲିବେ? ସେଠି ମଧ୍ୟ ABC ID Anil Education ମାରିଲେ, ସର୍ଚ୍ଚ କଲେ ଭିଡ଼ିଓ ଆସିଯିବ। ଆଚ୍ଛା, ଆପଣ ଆଡ଼ମିସନ୍ କଲାବେଳେ ଆପଣ ନିହାତି ଭାବରେ ସେଠି କୁହାଯାଇଛି ଯେ ଆପଣଙ୍କର ଯେତେବେଳେ ଆଡ଼ମିସନ୍ ସମୟରେ ଯେଉଁ ଇମେଲ୍ ID ମାଗିବ, ଫୋନ୍ ନମ୍ବର ମାଗିବ, ସେଇଟା ସିମ୍ପଲ୍ ଆପଣଙ୍କର ନିଜର ହିଁ ଦେବେ। ଓନ୍ ଇମେଲ୍ ID ଆଉ ଓନ୍ ମୋବାଇଲ୍ ନମ୍ବର ଦେବେ, ଯେଉଁଦ୍ୱାରା କି ଆପଣଙ୍କ ପରବର୍ତ୍ତୀ ସମୟରେ ଇମେଲ୍ ଆଇଡ଼ିରେ, ମୋବାଇଲ୍ ନମ୍ବରରେ ବିଭିନ୍ନ ନୋଟିଫିକେସନ୍ ଆପଣଙ୍କର A to Z ସବୁକିଛି ଆପଣଙ୍କର ଆସିବ। ତେଣୁକରି ନିଜର ଇମେଲ୍ ID, ନିଜର ମୋବାଇଲ୍ ନମ୍ବର ଦେବେ। ଆଚ୍ଛା, ଆଉ ଗୋଟେ କଥା କହୁଛି, ଯେତେବେଳେ ଆପଣ DEC course admission କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍ର ନେମ୍, ଡେଟ୍ ଅଫ୍ ବାର୍ଥ ଥିବା ସେମ୍ ଥିବା ଦରକାର। ଯଦି ଅଲଗା ରହୁଛି, ତାହେଲେ ଆଡ଼ମିସନ୍ ପ୍ରୋବ୍ଲେମ୍ ହେଉଛି, ପେମେଣ୍ଟ କରିଦେବେ ଆପଣ, ହେଇପାରିବନି। ଯଦି ଆଧାର କାର୍ଡ଼ ଭୁଲ ଅଛି, ମୁଁ ଫାଷ୍ଟ କହିବି ଆପଣ ଆଧାର କାର୍ଡ଼ କରେକ୍ସନ୍ କରନ୍ତୁ, ଦେନ୍ ଆପଣ ଆଡ଼ମିସନ୍ କରନ୍ତୁ। ଆଧାର କାର୍ଡ଼ ଯଦି ମିସମ୍ୟାଚ୍ ହେବ, ତାହେଲେ ଆଡ଼ମିସନ୍ ମଧ୍ୟ କନଫର୍ମେସନ୍ ହୋଇପାରିବ ନାହିଁ। ଓକେ, ଆଚ୍ଛା, ଆଡ଼ମିସନ୍ କଲାବେଳେ ସାର୍ଟିଫିକେଟ୍ କ'ଣ ମାଗିବ? ଫଟୋ, ସିଗ୍ନେଚର୍। ଆପଣ ଯେତେବେଳେ ଏଟାକୁ ଆଡ଼ମିସନ୍ କରୁଛନ୍ତି, ତ ଆପଣ +2 ପାସ୍ ହେଇଥିବା ଦରକାର, ତ +2 ସାର୍ଟିଫିକେଟ୍। ଯଦି ଆପଣ SC, ST, OBC ହେଇଛନ୍ତି, ତାର ସାର୍ଟିଫିକେଟ୍ ଦରକାର। ଆଉ ଯଦି ଆଡ଼ମିସନ୍ କ୍ୟାନସଲେସନ୍ କରୁଛନ୍ତି, ତାହେଲେ ଏଇ 15 ଦିନ ଭିତରେ ଆପଣଙ୍କ ଆଡ଼ମିସନ୍ କ'ଣ ରହିଛି କ୍ରାଇଟେରିଆ ଆପଣ ପଢ଼ିପାରିବେ ନିଜେ। ଆଚ୍ଛା, ଆମେ ଯିବା ଯେତେବେଳେ ପ୍ରୋଗ୍ରାମ, ଯେତେବେଳେ ସିମ୍ପଲ୍ ଆପଣ ଇଗ୍ନୋ ଆଡ଼ମିସନ୍ ଭିତରୁ ପଳେଇ ଆସିବେ, ଏଇଠି ପ୍ରୋଗ୍ରାମକୁ ପଳେଇ ଆସିବେ। ପ୍ରୋଗ୍ରାମ କରି ଯାଇକି ସର୍ଚ୍ଚ କରିଦେବେ DEC, ତ ଆସିଗଲା। ଏଇଠି DEC ଯେତେବେଳେ ଆସିଯିବ, ଆମେ ଦେଖନ୍ତୁ, ଏଇଟା ହେଉଛି ଡିଷ୍ଟାନ୍ସ ମୋଡ଼୍ରେ ହେଉଛି। କାହିଁକି ନା ଆପଣ ଡିଷ୍ଟାନ୍ସ ମୋଡ଼୍ ମାନେ ଆପଣଙ୍କୁ କଲେଜ ଯିବାକୁ ପଡ଼ିବନି।
କ୍ଲାସ୍ କରିବାକୁ ପଡ଼ିବନି, କେବଳ ଯାଇକି ଏକ୍ଜାମ୍ ଦେବେ, ଆସାଇନମେଣ୍ଟ ଗୋଟେ ଦେବେ, ବାସ୍ କମ୍ପ୍ଲିଟ୍, ଖତମ। ଯଦି ଆପଣ ଡିଇସି କୋର୍ସ ଆଡ଼ମିସନ୍ କରୁଛନ୍ତି ଇଗ୍ନୋରେ, ଡିଇସି କୋର୍ସରେ ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଚ୍ୟାନେଲ୍ ହେଉଛି ଅନ୍ୟ ଏଜୁକେସନ୍। ହଜାର ହଜାର ପିଲା ପଢ଼ୁଛନ୍ତି, ହଜାର ହଜାର ପିଲା ପାସ୍ ହେଇକି ଯାଉଛନ୍ତି। ତେଣୁକରି ଚ୍ୟାନେଲକୁ ଅପଡ଼େଟ୍ କରି ରୁହନ୍ତୁ, ସବସ୍କ୍ରାଇବ୍ ରୁହନ୍ତୁ, ଆମର କ୍ଲାସ୍, ଆସାଇନମେଣ୍ଟ, ପ୍ରୋଜେକ୍ଟ ସବୁ କିଛି ପାଇପାରିବେ। ସିମ୍ପଲ୍ ଆପଣ ଏଇ ଚ୍ୟାନେଲ୍ ଆପଣ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼ କରିଦେବେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ସମସ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଇଏ ହେଉଛି ଡିଷ୍ଟାନ୍ସ ମୋଡ଼ରେ। ତ ଡିଷ୍ଟାନ୍ସରେ ମାନେ ଆପଣଙ୍କର କୌଣସି କଲେଜ ଯେତେବେଳେ ଯିବେନି, ଆପଣ କିଛି ଜାଣିପାରିବେନି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିଲେ ଆପଣ ସମସ୍ତ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏ କୋର୍ସଟି ହେଉଛି ଆପଣଙ୍କ ଗୋଟିଏ ବର୍ଷର କୋର୍ସ, ମାନେ ଆପଣଙ୍କର ଏବେ ଆଡ଼ମିସନ୍ କରିବେ ଜାନୁଆରୀରେ, ଡିସେମ୍ବର ଖତମ ହେଇଯିବ। ଡିସେମ୍ବର ଭିତରକୁ ଆପଣ ଏକ୍ଜାମ୍ ସରିକି ଆପଣ କୋର୍ସ ସରିଯିବ। ଆଚ୍ଛା, ଏ କୋର୍ସ କଲେ ବେନିଫିଟ୍ କ'ଣ ଲେଖା ହେଇଛି ଆପଣଙ୍କର? ନିହାତି ଭାବରେ ଏଇଟାକୁ ଆପଣଙ୍କର ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ଆପଣ ଯାଇକି କରିପାରିବେ, ବା ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ପ୍ରି ସ୍କୁଲ ବା ପ୍ରି ପ୍ରାଇମେରୀ ସ୍କୁଲ ବା ନର୍ସରୀ ସ୍କୁଲରେ, ଅଙ୍ଗନବାଡ଼ି, ଆପଣ ଏଇ ସ୍କୁଲର ଟିଚର୍ ହେଇପାରିବେ। ହାଲାକି ଏବେ ଦେଖାଉ ନାହିଁ, ଭ୍ୟାକେନ୍ସି ଆସିନି, ପରବର୍ତ୍ତୀ ସମୟରେ ଏଇଟା ଆସିବ। କିମ୍ବା ଆପଣ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଆପଣମାନଙ୍କର ୟାର ଡିମାଣ୍ଡ ମଧ୍ୟ ଆଗକୁ ନିହାତି ଭାବରେ ରହିବ। ଆପଣ ଏ କୋର୍ସ କରିବା ପାଇଁ ଏଲିଜିବିଲିଟି କ'ଣ ନା ସିମ୍ପଲ୍ ଆପଣ +2 ପାସ୍ କରିଥିବା ଦରକାର। ଏଥିରେ କହିବେନି, ସାର୍ ଆମେ +2 ପାସ୍ କରିଛୁ, ଏତିକି ପରସେଣ୍ଟେଜ୍, ସେତିକି ପରସେଣ୍ଟେଜ୍। ଏଥିରେ ପରସେଣ୍ଟେଜ୍ କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଜବ୍ ବାହାରିଲା ବେଳେ ସେତେବେଳେ କେତେ ପରସେଣ୍ଟେଜ୍ ମାଗିପାରେ, କିନ୍ତୁ ଡିଇସି କୋର୍ସ କରିବା ପାଇଁ କିଛି ବି ପରସେଣ୍ଟେଜ୍ ଦରକାର ନାହିଁ। ଯଦି ଆପଣ ଖାଲି ପାସ୍ ହେଇକିଛନ୍ତି, ଦେନ୍ ଆପଣଙ୍କର ଡିଇସି କୋର୍ସ ଆଡ଼ମିସନ୍ କରିପାରିବେ। ଆଚ୍ଛା, କେତେ ଟଙ୍କା ଲାଗିଥାଏ ନା ଆପଣଙ୍କର 3500 ଟଙ୍କା ହେଉଛି ଆଡ଼ମିସନ୍ ଫି, ଆଉ ପ୍ଲସ୍ ରେଜିଷ୍ଟ୍ରେସନ୍ ଆଉ ଡେଭଲପମେଣ୍ଟ ଫି ହେଉଛି 700 ଟଙ୍କା, ମାନେ ଟୋଟାଲ୍ ଉପରେ 4200 ଟଙ୍କା, 4200 ଟଙ୍କା ଆପଣଙ୍କର ପଡ଼ିବ। ଆଚ୍ଛା, ଇଏ ହେଉଛି ଆପଣଙ୍କର କୋର୍ସ ଷ୍ଟ୍ରକ୍ଚର୍। ଆଚ୍ଛା, କୋର୍ସଟି ଆପଣଙ୍କର କେଉଁ ଲାଙ୍ଗୁଏଜରେ ଅଛି? ଆପଣ ଚାହିଁଲେ ଇଂଲିଶ ମିଡ଼ିୟମ୍, ନହେଲେ ହିନ୍ଦୀ, ନହେଲେ ଓଡ଼ିଆ ମିଡ଼ିୟମରେ ଆମ ଅଛି, ତାମିଲ, ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ମିଡ଼ିୟମ୍ ଚାହିଁପାରିବେ। ଆମର ତ ନିହାତି ଭାବରେ ଓଡ଼ିଆ ନେବେ, ନହେଲେ ଓଡ଼ିଶା ପିଲା ଇଂଲିଶ ନେବେ। ତ ଆପଣ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ସେଥିରେ ଆଡ଼ମିସନ୍ ସମୟରେ ଆପଣଙ୍କୁ ଲାଙ୍ଗୁଏଜ୍ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ସେଠି ଆପଣ ଚୁଜ୍ କରିବେ, ସେଇ ଲାଙ୍ଗୁଏଜରେ ଆପଣ ପଢ଼ିପାରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଡିଇସିରେ ପଢ଼ିଲା ବେଳେ ଚାରୋଟି ସବଜେକ୍ଟରେ ଆପଣ ପଢ଼ିବେ। ଡିଇସି 1, 2, 3, 4, ତିନିଟା ସବଜେକ୍ଟରେ ଏକ୍ଜାମ୍ ଦେବେ, ଗୋଟେ ସବଜେକ୍ଟ ପ୍ରୋଜେକ୍ଟ ଦେବେ। ସେ ପ୍ରୋଜେକ୍ଟ ବାବଦରେ ଆମେ ପଛରେ କହିଦେବୁ। ଆଚ୍ଛା, କେଉଁ କେଉଁ କଲେଜରେ ଆମେ ଆଡ଼ମିସନ୍ କରିପାରିବୁ ସାର୍? ଦେଖନ୍ତୁ, ଆପଣ ଯେତେବେଳେ ଆଡ଼ମିସନ୍ କରିବେ, ଆପଣଙ୍କ ଏରିଆକୁ ଦେଖିବେ ଯେ ଆପଣ କେଉଁ ଅଣ୍ଡରରେ ଯାଉଛନ୍ତି। ଆମର ଦେଖନ୍ତୁ, ତିନୋଟା ରିଜନାଲ୍ ସେଣ୍ଟର ଅଣ୍ଡରରେ ଡିଭାଇଡ଼ କରାଯାଇଛି ଇଗ୍ନୋକୁ। ମାନେ ଆପଣ ଭୁବନେଶ୍ୱର ଅଣ୍ଡରରେ କେତେଟା କଲେଜ ରହୁଛି, ସେଭଳିଆ ଅନୁଗୁଳ ଅଣ୍ଡରରେ କେତେଟା କଲେଜ ରହୁଛି, ସେଭଳିଆ କୋରାପୁଟ ଅଣ୍ଡରରେ କେତେଟା କଲେଜ ରହୁଛି। ଆଚ୍ଛା, ଦେଖିବେ ଭୁବନେଶ୍ୱର ଅଣ୍ଡରରେ ଏତିକି କଲେଜ ଆପଣଙ୍କର ରହୁଛି। ଦେଖିପାରୁଥିବେ ଆପଣଙ୍କର ଏଇଠି BJP autonomous, IGNOU regional centre ଆପଣଙ୍କର ରହୁଛି, ଜେକେବିକେ, ଆଉ ଏଇଟା ରହୁଛି ଆପଣଙ୍କ କେନ୍ଦ୍ରାପଡ଼ା, ଖଲିକୋଟ। ଏତିକି ହେଉଛି ଭୁବନେଶ୍ୱର। ଆଉ ଗୋଟେ ଏଇଟା ରହୁଛି କେଏସ୍ପି ଆଉ SKGSC college. ତ ଏଇ କଲେଜ ଭିତରେ ଆପଣଙ୍କର ଆଡ଼ମିସନ୍ କରିପାରିବେ। ଯେଉଁମାନେ ଅନୁଗୁଳ ଅଣ୍ଡରରେ ଯିବେ ବା କୋରାପୁଟ ଅଣ୍ଡରରେ ଯିବେ, ଦେଖନ୍ତୁ କୋରାପୁଟ ଅଣ୍ଡରରେ ଏତିକି ସେପଟ ସାଇଡ଼୍ର ଯେଉଁମାନେ ରହୁଛନ୍ତି, ସେମାନେ ନିହାତି ଭାବରେ ଏଇ କଲେଜରେ, ଖଇରା କଲେଜ ନା ଭୈରବ କଲେଜ ଏବଂ ରାୟଗଡ଼ା କଲେଜ, ରାଜେନ୍ଦ୍ର କଲେଜ, ଏଇସବୁ କଲେଜରେ ଆପଣ କୋରାପୁଟ ଅଣ୍ଡରରେ ଯାଉଛି, ଆପଣ ଦେଖିପାରିବେ। ଆଉ ଗୋଟେ ଆମର ହେଉଛି, ଆଉ ଗୋଟେ ହେଉଛି ଅନୁଗୁଳ। ଅନୁଗୁଳ ଅଣ୍ଡରରେ ତିନୋଟି କଲେଜ ଯାଉଛି। ଗୋଟେ ହେଉଛି ଜିଏମ୍ ୟୁନିଭର୍ସିଟି ସମ୍ବଲପୁର, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲା, ଆଉ ଗୋଟେ ହେଉଛି ଇଗ୍ନୋ ରିଜନାଲ୍ ସେଣ୍ଟର ଅନୁଗୁଳ। ତ ଆପଣ ଏଇ କଲେଜରେ ଆଡ଼ମିସନ୍ କରିପାରିବେ। ଯେତେବେଳେ ଆଡ଼ମିସନ୍ କରିବେ, ତ ସେଠି ଅପସନ୍ ଦେଖେଇବ। ସେଇ କଲେଜରେ ଆପଣ ଆଡ଼ମିସନ୍ କଲେ, ଆପଣ ସେଇ କଲେଜରେ କେବଳ ଯାଇକି କ'ଣ ଆସାଇନମେଣ୍ଟ ଡିପୋଜିଟ୍ କରିବେ, ପ୍ରୋଜେକ୍ଟ ଡିପୋଜିଟ୍ କରିବେ। ଏକ୍ଜାମ୍ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ ଯେଉଁଠି ବି ଫର୍ମ ଫିଲ୍ଅପ୍ କଲାବେଳେ ଦେଲେ ସେଭଳିଆ ଦେଇପାରିବେ। ଆଉ ଏ ବିଷୟରେ, ତମାମ ବିଷୟରେ ଆପଣଙ୍କର ବହୁତ ସାରା ଅପଡ଼େଟ୍ ରହିଥିବ, ଡାଉଟ୍ ଥିବ, ଆଡ଼ମିସନ୍ କେମିତି କରିପାରିବେ ତାପରେ ଭିଡ଼ିଓ ଆସିବ, ଆଡ଼ମିସନ୍ କଲା ପରେ ପଢ଼ିବେ କେମିତି ତାପରେ ଭିଡ଼ିଓ ଆସିବ। ତମାମ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ଆପ୍ ଡାଉନଲୋଡ଼ କରି ରଖିବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଥିବେ। ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।